ନମସ୍କାର, ଜୟ ଜଗନ୍ନାଥ। ସମସ୍ତ ଦର୍ଶକ ତଥା ଶୁଭେଚ୍ଛୁ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଇ ମୁଁ ଗୌରୀଶଙ୍କର ଆରମ୍ଭ କରୁଛି ଗଳ୍ପ ଭାରତୀୟ ଘୁଷୁରୀ। ନିଜ ଘୁଷୁରୀକୁ ନେଇ ନାଆରେ ଯାତ୍ରା କରୁଥିଲେ ଜଣେ ଯାତ୍ରୀ। ସେଇ ନାଆରେ ସହଯାତ୍ରୀମାନଙ୍କ ମଧ୍ୟରେ ବସିଥିଲେ ଜଣେ ଦାର୍ଶନିକ। ଘୁଷୁରୀଟି ଆଗରୁ କେବେ ନାଆରେ ଯାତ୍ରା କରିନଥିବାରୁ ବହୁତ ଇତସ୍ତତ ହେଇ ଏଣେତେଣେ ଧାଁ ଧଉଡ଼ କରୁଥାଏ। ଏମିତି ବି ଅଳିଆ ପ୍ରକୃତି ଏବଂ ପ୍ରଚୁର ଜନ୍ମ କରୁଥିବା ଯୋଗୁଁ ଘୁଷୁରୀକୁ ସମସ୍ତେ ଘୃଣା କରନ୍ତି। ଘୁଷୁରୀ କାହାକୁ ଶାନ୍ତିରେ ବସିବାକୁ ଦେଉନଥାଏ। ନାବିକ ଚିନ୍ତାରେ ପଡ଼ିଗଲେ। ଘୁଷୁରୀ କାରଣରୁ ଯାତ୍ରୀମାନେ ସାମାନ୍ୟ ଏପଟ ସେପଟ ହେଲେ ନାଆ ବୁଡ଼ିଯିବ। ଘୁଷୁରୀଟି ଶାନ୍ତ ହେବା ଜରୁରୀ। କିନ୍ତୁ ନାବିକ ବହୁତ ଚିନ୍ତିତ ଥିବା ସତ୍ତ୍ୱେ ଘୁଷୁରୀକୁ ଶାନ୍ତ କରିବାର ଉପାୟ ଖୋଜି ପାଉନଥିଲେ। ଦାର୍ଶନିକ ଏସବୁ ଦେଖୁଥିଲେ ଏବଂ ନାବିକଙ୍କୁ ସାହାଯ୍ୟ କରିବା ପାଇଁ ନିଷ୍ପତ୍ତି ନେଲେ। ସେ କହିଲେ, ସହଯାତ୍ରୀ ଜଣକ ଯଦି ଅନୁମତି ଦେବେ, ତେବେ ମୁଁ ଏହି ଘୁଷୁରୀକୁ କ୍ଷଣକ ଭିତରେ ବିଲେଇ ଭଳି ଶାନ୍ତ କରିଦେବି। ଘୁଷୁରୀ ମାଲିକ ତୁରନ୍ତ ସମ୍ମତି ପ୍ରଦାନ କଲେ। ଦାର୍ଶନିକଙ୍କ କଥା ଶୁଣି ଘୁଷୁରୀ ଦ୍ୱାରା ପୀଡ଼ିତ ତଥା ଶାନ୍ତ ହେଇ ବସିଥିବା ଅନ୍ୟ ସହଯାତ୍ରୀମାନେ ଆଗେଇ ଆସିଲେ। ତୁରନ୍ତ ଘୁଷୁରୀଟିକୁ ଟେକି ନଦୀ ଭିତରକୁ ଫୋପାଡ଼ି ଦିଆଗଲା। ଜୀବନ ବଞ୍ଚେଇବା ପାଇଁ ଘୁଷୁରୀଟି ନାଆ ପଛେ ପଛେ ଜୋର ଜୋରରେ ପହଁରିବାକୁ ଲାଗିଲା। ପହଁରି ପହଁରି ହାଲିଆ ହେଇ ଯେବେ ମରିବାକୁ ଲାଗିଲା, ସେତେବେଳେ ମରିବା ପୂର୍ବରୁ ଦାର୍ଶନିକ ଘୁଷୁରୀଟିକୁ ଟାଣି ପୁଣି ଡଙ୍ଗା ଉପରକୁ ନେଇ ଆସିଲେ। ଘୁଷୁରୀଟି ଏବେ ପ୍ରାକୃତିକ ଚିକିତ୍ସା ପାଇ ଶାନ୍ତ ହେଇସାରିଥିଲା। ଚୁପ୍ କରି ଯାଇ ନାଆର ଗୋଟିଏ କୋଣରେ ବସିପଡ଼ିଲା। ଘୁଷୁରୀର ପରିବର୍ତ୍ତିତ ବ୍ୟବହାର ଦେଖି ସବୁ ଯାତ୍ରୀ ଆଶ୍ଚର୍ଯ୍ୟ ହେଇଗଲେ। ଯାତ୍ରୀ ଜଣକ ଦାର୍ଶନିକଙ୍କୁ ପଚାରିଲେ, ଘୁଷୁରୀ ତ ପ୍ରଥମେ ପ୍ରଥମେ ବହୁତ ଡିଆଁଡେଇଁ କରୁଥିଲା, ତଳ ଉପର ହେଉଥିଲା, ହଠାତ୍ କେମିତି ପାଳିତ ବିଲେଇ ଭଳି ଶାନ୍ତ ହେଇଗଲା? ଦାର୍ଶନିକ କହିଲେ, ବିନା ସ୍ୱାଦ ଚାଖି ତା ଯୋଗୁଁ ଅନ୍ୟକୁ ହେଉଥିବା କଷ୍ଟର ଅନୁଭବ ହୁଏନି। ମୁଁ ଯେବେ ଘୁଷୁରୀକୁ ଡଙ୍ଗାରୁ ଉଠେଇ ନଦୀକୁ ଫିଙ୍ଗିଦେଲି, ସେ ନଦୀରେ ପହଁରିବାର କଷ୍ଟ ଏବଂ ଡଙ୍ଗାରେ ବସି ପାର ହେଇଯିବାର ଆନନ୍ଦ ଭିତରର ପାର୍ଥକ୍ୟ ଜାଣିଗଲା। ସେଇ ସମୟ ଭିତରେ ସେ ଜାଣିଗଲା, କାଇଦେ ମେଁ ରହୋଗେ ତୋ ଫାଇଦେ ମେଁ ରହୋଗେ। ବାସ୍, ଆଜି ପାଇଁ ଏତିକି। ଗପଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତେବେ ଲାଇକ୍ ଓ ସେୟାର କରିବାକୁ ବିଲକୁଲ ଭୁଲିବେନି। ହଁ ବନ୍ଧୁ, ଆଜି ସୁଦ୍ଧା ଆପଣ ଯଦି ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତେବେ କରିଦିଅନ୍ତୁ ଏବଂ ସବସ୍କ୍ରାଇବ କରିସାରିବା ପରେ ବେଲ୍ ଆଇକନ୍ଟିକୁ ନିଶ୍ଚୟ ଚିପିଦେବେ, ଯାହାରି ଫଳରେ ଆମ ଏହି ଚ୍ୟାନେଲରେ ଯେତେବେଳେ ଯେଉଁ ଭିଡ଼ିଓ ପ୍ରକାଶ ପାଇବ ସେତେବେଳେ ସଙ୍ଗେ ସଙ୍ଗେ ହିଁ ତାର ସୂଚନା ଆପଣ ନୋଟିଫିକେସନ୍ ମାଧ୍ୟମରେ ପ୍ରଥମେ ଜାଣିପାରିବେ। ତେବେ ରହୁଛି, ନମସ୍କାର।